ଛାତ୍ରାବାସରେ ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରି ଜନ୍ମଦିନ ପାଳିଲେ ସାମ୍ବାଦିକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଜଣାଶୁଣା ବରିଷ୍ଠ ସାମ୍ବାଦିକ ନାରାୟଣ ପ୍ରସାଦ ମିଶ୍ର ଆଜି ତାଙ୍କର ଜନ୍ମଦିନ ଅବସରରେ କବିସୂର୍ଯ୍ୟନଗର ସର୍ବପୁରାତନ ସଂସ୍କୃତ ଟୋଲ କବିସୂର୍ଯ୍ୟ ବିଦ୍ୟାପୀଠର ଛାତ୍ରଙ୍କ ସହ ଜନ୍ମଦିନ ପାଳନ କରିଥିବା ଜଣାଯାଇଛି। ହଷ୍ଟେଲରେ ରହୁଥିବା 120 ଜଣ ଛାତ୍ର ଅନ୍ତେବାସୀଙ୍କୁ ମିଠା, ଫଳ, ବିସ୍କୁଟ ବଣ୍ଟନ କରି ପିଲାଙ୍କ ମୁହଁରେ ହସ ଫୁଟାଇ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଥିବା ଜଣାଯାଇଛି। ଆଜି ବିଦ୍ୟାଳୟରେ ପହଞ୍ଚିବା ପରେ କବିସୂର୍ଯ୍ୟନଗର ବିଇଓ ଅଭିମନ୍ୟୁ ସାହୁ, ଏବିଇଓ, ବିଦ୍ୟାଳୟ ପରିଚାଳନା ସଭାପତି ପ୍ରବୀଣ କୁମାର ଦାସ, ଶିକ୍ଷକ ସୀମାଞ୍ଚଳ ପାଣି, ସମାଜସେବୀ ପ୍ରଣୟ ମହାପାତ୍ର, ପ୍ରଧାନ ପଣ୍ଡିତ ସୁନୀଲ କୁମାର ରଥ, ଅବସରପ୍ରାପ୍ତ ଶିକ୍ଷକ କପିଳେଶ୍ୱର ବିଶ୍ୱାଳଙ୍କ ସହ ସାମ୍ବାଦିକ ସରୋଜ କୁମାର ମିଶ୍ର, ସାମ୍ବାଦିକ ପୀତବାସ ଦାସ, ସାମ୍ବାଦିକ କୃଷ୍ଣଚନ୍ଦ୍ର ନାହକ ପ୍ରମୁଖ ଉପସ୍ଥିତ ରହି ଉତ୍ସାହିତ କରିବା ସହ ସହଯୋଗ କରିଥିବା ଜଣାଯାଇଛି। Bureau report, viral news.